ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଦେବୀ ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି। ସମସ୍ତଙ୍କ ମନରେ ଆସୁଛି କି ପ୍ରତ୍ୟେକ ପର୍ବପର୍ବାଣୀରେ କ'ଣ ଆମ ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି? ହଁ ବନ୍ଧୁଗଣ, ପ୍ରତ୍ୟେକ ପର୍ବପର୍ବାଣୀ ଗୋଟିଏ ବିଶେଷ ତିଥିରେ ହିଁ ପଡ଼ିଥାଏ, ଆଉ ସେହି ବିଶେଷ ତିଥିରେ ଆମର ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ ଏବଂ ଏହି ପରିବର୍ତ୍ତନ କାରଣରୁ ଆମର ଜୀବନରେ କିଛି ନା କିଛି ପରିବର୍ତ୍ତନ ବା ପ୍ରଭାବ ଦେଖିବା ପାଇଁ ମିଳିଥାଏ। ଏହିପରି କିଛି ଆପଣଙ୍କ ରାଶି ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ, ତାହା ଆପଣଙ୍କର ଭଲ ହେଉ କିମ୍ବା ଖରାପ ହେଉ। ଆପଣ ଭାବୁଛନ୍ତି କ'ଣ ସବୁବେଳେ ମୋର ଭଲ ହେବ? ନା, ସେମିତି ହେବ ନାହିଁ। ଆପଣଙ୍କର ରାଶି ଅନୁସାରେ, ଆପଣଙ୍କର ଗ୍ରହମାନଙ୍କର ଗୋଚର ଅନୁସାରେ କିଛି ନା କିଛି ଭଲ ଫଳ ମିଳିଥାଏ, କିଛି ନା କିଛି ଖରାପ ଫଳ ମଧ୍ୟ ପଡ଼ିଥାଏ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ଶିକ୍ଷା କିପରି ରହିବ, ପ୍ରେମ ଜୀବନ କିପରି ରହିବ, ଦାମ୍ପତ୍ୟ ଜୀବନ କିପରି ରହିବ, ଆପଣଙ୍କର ଭାଗ୍ୟ କ୍ୟାରିୟରରେ କିଛି ଶୁଭ ଫଳ ମିଳିବ କି ନାହିଁ, ଅଶୁଭ ଫଳ ମିଳିବ କି ନାହିଁ, ସନ୍ତାନ ସନ୍ତତିମାନଙ୍କୁ ନେଇକି କିଛି ଅସୁବିଧା ଦେଖାଯିବ କି ନାହିଁ, ଭଲ ଫଳ ପ୍ରଦାନ ହେବ କି ନାହିଁ, ଭାଗ୍ୟରେ କିଛି ବଡ଼ ପରିବର୍ତ୍ତନ ହେବ କି ନାହିଁ, ଯେଉଁମାନଙ୍କର ଚାକିରି ନାହିଁ ସେମାନଙ୍କୁ ଚାକିରି ମିଳିବ କି ନାହିଁ, ତ କିଛି ନା କିଛି ଏହିସବୁ ବିଷୟରେ ଆପଣଙ୍କ ମନକୁ ଆସୁଛି। ତ ସେହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ନିଶ୍ଚିନ୍ତ ରୂପରେ ଆପଣ ଶେଷ ପର୍ଯ୍ୟନ୍ତ ମୋର ଏହି ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ସତରେ ଦେବୀ ମାଙ୍କର କୃପା ଆପଣଙ୍କ ଉପରେ ବର୍ଷିବ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଦୁର୍ଗା ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ପରିବାରର ସଦସ୍ୟ ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧଙ୍କ ସହିତ ସୂର୍ଯ୍ୟ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର କିନ୍ତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ପ୍ରଥମ ସ୍ଥାନରେ ଅଛନ୍ତି। ମଙ୍ଗଳ ପଞ୍ଚମ ସ୍ଥାନରେ ଅଛନ୍ତି। ରାହୁ ନବମରେ, ଶନି ଦଶମରେ ଅଛନ୍ତି। ବର୍ତ୍ତମାନର ସ୍ଥିତି କିଛି ଆପଣଙ୍କର ଏହିପରି ଭାବରେ ଅଛି। ତେବେ ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା, ତାହେଲେ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ କି ନାହିଁ, ତ ତାହା କ'ଣ ରହୁଛି ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଚତୁର୍ଥ ଘରେ ଅଛନ୍ତି, ପଞ୍ଚମ ଘରକୁ ଚାଲିଯିବେ। ଶନି ଆପଣଙ୍କର ଦଶମ ଘରେ। ତେଣୁକରି ସ୍ୱାସ୍ଥ୍ୟକୁ ନେଇକରି ବହୁତ ଭଲ ରହିଛି। ଆପଣଙ୍କର ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ। ଯେହେତୁ ଶୁକ୍ର କେନ୍ଦ୍ରରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ, ତେଣୁ ଗୋଟିଏ କଥାର ଆପଣ ଧ୍ୟାନ ଦିଅନ୍ତୁ, ଖାଇବା ପିଇବା ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଜଙ୍କ ଫୁଡ଼କୁ ଯେତେ ଅଧିକ ପାରିବେ ଆଭଏଡ଼ କରିଦିଅନ୍ତୁ। ବାକି ସେମିତି କିଛି ଆପଣଙ୍କର ବଡ଼ ସମସ୍ୟା ଦେଖାଦେବ ନାହିଁ। ଛୋଟ ଛୋଟ ସମସ୍ୟା ରହିଛି, ଯାହାକି ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ବହୁତ ଭାବିବା କାରଣରୁ କିନ୍ତୁ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ସେତେ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ଆପଣ ଜମାରୁ ବି ଅଯଥା କଥା ଗୁଡ଼ିକ ଭାବନ୍ତୁ ନାହିଁ। ନିଜର ଖାଦ୍ୟପେୟ ଉପରେ ଆପଣ ଯଦି ଅଧିକ ପାରିବେ ଧ୍ୟାନ ଦିଅନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯାହା ବି ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ବଡ଼ ସମସ୍ୟା ରହିଥିଲା, ଆପଣ ଦେଖିବେ ଏହି ଦୁର୍ଗା ପୂଜା ପାଖରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ କରିକି ଭଲ ହେବା ପାଇଁ ଲାଗିବ। ଯାହା ବି କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ପଞ୍ଚମ ଘରଟି ହୋଇଥାଏ ବିଦ୍ୟାର୍ଥୀମାନଙ୍କର ଘର। ପଞ୍ଚମ ଘରର ସ୍ୱାମୀ ରହିଲେ ଶୁକ୍ର। ସେ ପଞ୍ଚମ ଘରର ସ୍ୱାମୀ ହୋଇକି ତୃତୀୟ ଘରେ ଅଛନ୍ତି, କିନ୍ତୁ ପଞ୍ଚମ ଘରେ ମଙ୍ଗଳ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତ ଶୁକ୍ର ଆପଣଙ୍କର ତୃତୀୟ ଘରୁ ବାହାରି ଚତୁର୍ଥ ଘରକୁ ଚାଲିଯିବେ। ରାହୁ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ପକାଉଛନ୍ତି। ତ ପାଠପଢ଼ାକୁ ନେଇକି ଆପଣଙ୍କ ମନରେ ଟିକିଏ ଅଶାନ୍ତି ଆସିପାରେ। ଯାହା ବି ଆପଣ ଭାବୁଛନ୍ତି, ଆପଣ ଟିକେ ଟାଇମ୍ ଡିଲେ କରିପାରନ୍ତି। ଯେଉଁ ବି ପାଠ ଆପଣ ପଢ଼ିବେ, ସେଇଟା ଡେରି ଡେରି କରିବେ, କାହିଁକିନା ଶୁକ୍ରଙ୍କ ଉପରେ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ବୁଧଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନ ଉପରକୁ ପଡ଼ୁଛି, ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘର ଉପରକୁ ପଡ଼ୁଛି, ଶତ୍ରୁଙ୍କ ରାଶିରେ ଯେହେତୁ। ତେଣୁ ଏହି ମାସରେ ଆପଣଙ୍କର ମନ କନଫ୍ୟୁଜନ୍ ରହିବ। କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେଇ କଥାକୁ ନେଇକରି ଅନ୍ୟମାନଙ୍କ କଥାରେ ପଡ଼ିପାରନ୍ତି। କିଛି ଏମିତି ଡିସିସନ୍ ଗୁଡ଼ିକ ନେବେ ଯାହାଦ୍ୱାରା ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ, ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ ନାହିଁ। ଯଦି ଏକ୍ଜାମ୍ ରହିଛି, କିଛି ଫର୍ମ ଫିଲ୍ଅପ୍ ରହିଛି, କୋଚିଂ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଆପଣ କରନ୍ତୁ ନାହିଁ, କାହିଁକିନା ଦୁର୍ଗା ପୂଜା ଠାରୁ ନେଇକରି ଆପଣଙ୍କର ପାଠ ଏତେ ଭଲ ଦେଖାଯାଉ ନାହିଁ। ଯେହେତୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ କମ୍ ହେବା ପାଇଁ ଲାଗିବ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ।
ତେଣୁ ଚେଷ୍ଟା କରନ୍ତୁ ଆପଣ ପାଠ ପଢ଼ିବା ପାଇଁ ଏବଂ ନିଜର ମନକୁ ଶାନ୍ତ ରଖନ୍ତୁ। ପାଠ ପଢ଼ାରେ ମନକୁ ଲଗାନ୍ତୁ ଏବଂ ଅଧିକ ସମୟ ଆପଣ ପାଠକୁ ଦିଅନ୍ତୁ, କାହିଁକିନା ଆପଣଙ୍କର ମନ ସ୍ଥିର ହେଉନାହିଁ, ଇଆଡ଼େ ସିଆଡ଼େ ଆପଣଙ୍କର ମନ ଭାବୁଛି। ତେଣୁ ଆପଣଙ୍କର ମନକୁ ସ୍ଥିର କରିକି ପାଠ ପଢ଼ାରେ ମନ ଲଗାଇଲେ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି ମଙ୍ଗଳ। ପଞ୍ଚମ ଘରର ସ୍ୱାମୀ ବୁଧଙ୍କ ସହିତ ଅଛନ୍ତି। ବୁଧ ଆପଣଙ୍କର ପଞ୍ଚମ ଘରକୁ ଆସିଯିବେ। ଏଠି ଆପଣଙ୍କର ଦେଖାଯାଉଛି ଠିକ୍ ଅଛି, ଯେହେତୁ ମଙ୍ଗଳ ପଞ୍ଚମରେ ଅଛନ୍ତି। ଯଦି ଆପଣ କାହାକୁ ଅଲଗା କାଷ୍ଟରେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କର ଜୀବନସାଥୀ ଆପଣଙ୍କ କଥା ମାନିବେ, ଆପଣଙ୍କ ସାଥିରେ ରହିବେ। ତାଙ୍କ ମଧ୍ୟରେ ଟିକେ ଅଗ୍ରସନ ଭାବ ବଢ଼ିପାରେ, କିନ୍ତୁ ଆପଣ ତାଙ୍କୁ ଆଡ଼ଜଷ୍ଟ କରିନେବେ, କାହିଁକିନା ମଙ୍ଗଳ ଅଛନ୍ତି ମାନେ ଅଗ୍ରସନ ତ ରହିବ। ତ ଆପଣ ଦେଖିବେ ଯେ ଆପଣଙ୍କର ସାମ୍ନା ଲୋକ ଆପଣଙ୍କ କଥାକୁ ନେଇକରି କମ୍ପ୍ଲେନ୍ କରିପାରନ୍ତି, ଆପଣଙ୍କର କଥାକୁ ନେଇକରି ଯୁକ୍ତିତର୍କ କରିପାରନ୍ତି, କିଛି କମି ଆପଣଙ୍କ କଥାରେ ବାହାର କରିପାରନ୍ତି। ଆପଣ ଆଉ କାହାକୁ ଭଲ ପାଉଛନ୍ତି ବୋଲି ସେ ଏମିତି କିଛି ଭାବିପାରନ୍ତି। ତ ଏଇଟା ତ ବଡ଼ କଥା ନୁହଁ, ଏଇଟା ମନକୁ ସେମିତି ଭାବନା ଆସୁଛି। କିନ୍ତୁ ଯେତେ ଠିକ୍ ହେଲେ ମଧ୍ୟ ଆପଣଙ୍କୁ ସେ ସବୁବେଳେ ଛୋଟ ନଜରରେ ଦେଖିବେ, ଆପଣଙ୍କର କମି ବାହାର କରିବେ। ତେଣୁ ଆପଣ ନିଜ ତରଫରୁ ଟିକେ ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଏମିତି କିଛି କଥା ହେବ ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଭାଙ୍ଗିବାକୁ ଲାଗିବ। ତେଣୁ ଆପଣଙ୍କର ସମ୍ପର୍କ କେମିତି ଭଲ ଚାଲିବ ତାହା ଟିକେ ଚେଷ୍ଟା କରନ୍ତୁ ସଂଯମତା ରକ୍ଷା କରିବା ପାଇଁ ଏବଂ ଆଡ଼ଜଷ୍ଟ କରିକି ଚାଲିବା ପାଇଁ, ତାଙ୍କୁ ବୁଝେଇବା ପାଇଁ। ନହେଲେ ପ୍ରେମ ଜୀବନ ଖରାପ ହିଁ ଦେଖାଦେଉଛି। ପ୍ରେମ ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ତାଙ୍କର ମନକୁ ବୁଝନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଯାହାକି ଏହି ଦୁର୍ଗା ପୂଜା ଠାରୁ କ'ଣ ସବୁ ଶୁଭ ଫଳ ପ୍ରାପ୍ତ ହେଉଛି ନା ଅଶୁଭ ଫଳ ପ୍ରାପ୍ତ ହେଉଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଉଚ୍ଚ ହୋଇକରି ଅବସ୍ଥାନ କରିବେ। ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟ ଘରକୁ ଚାଲିଯିବେ। ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟ ଘରକୁ ଚାଲିଯିବେ। ଯେତେବେଳେ ଉଚ୍ଚ ହୋଇକରି ଅବସ୍ଥାନ କରିବେ, ସେତେବେଳେ ସେ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଆପଣଙ୍କର ଜୀବନସାଥୀଙ୍କର ଯଦି କିଛି ଫାଇନାନ୍ସିଆଲ ସମସ୍ୟା ରହିଥିଲା, ଯଦି କିଛି ବି ତାଙ୍କର ଅସୁବିଧା ହେଉଥିଲା, ତାଙ୍କୁ ସେଇ ଅସୁବିଧାରୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ତାଙ୍କର ସେଇ ଅସୁବିଧାରୁ ତାଙ୍କୁ ମୁକ୍ତି ମିଳିବ, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ହେବ। ଏମିତି ବି ଦେଖାଯାଉଛି ସେ ଅନଲାଇନ୍ କାମ କରିକି ବହୁତ ଇନକମ୍ କରିପାରନ୍ତି, ବହୁତ ଧନ ଆପଣଙ୍କର ଜୀବନସାଥୀଙ୍କ ପାଖକୁ ଆସିବ। ଆପଣଙ୍କର ଜୀବନସାଥୀ ବହୁତ ଆଗକୁ ମଧ୍ୟ ଯିବେ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଯାଉଛି। ବାଣୀର ସ୍ଥାନକୁ ଯେହେତୁ ଗୁରୁ ବୃହସ୍ପତି ଉଚ୍ଚ ହୋଇକି ଚାଲିଯିବେ, ତେଣୁ ଧନର ଆଗମନ ତ ଆପଣଙ୍କର ରହିଛି। ଦୁଇ ଜଣ ମିଶିକି ଆପଣ କିଛି ଗୋଟେ ବଡ଼ କଥା ଭାବିପାରନ୍ତି, ନୂଆ ନୂଆ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ସନ୍ତାନ ପ୍ଲାନିଂ ଯଦି ନଥିଲା ତ ସନ୍ତାନ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ବୁଲିବା ପାଇଁ ମଧ୍ୟ କିଛିଟା ପ୍ଲାନିଂ କରିପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ବୈବାହିକ ଜୀବନରେ ତାଳମେଳ ହୋଇକି ଚାଲିବ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ ଏବଂ କେଉଁଆଡ଼େ ଗୋଟିଏ ଆପଣ ବୁଲିବା ପାଇଁ ଯାଇପାରନ୍ତି। କିଛି ଗିଫ୍ଟ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ ଦେଇପାରନ୍ତି, କାହିଁକିନା ବୁଧ ମଧ୍ୟ ଆପଣଙ୍କର ତ୍ରିକୋଣରେ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଧନର ସ୍ଥାନକୁ ଚାଲି ଯାଇଛନ୍ତି, କାହିଁକିନା ଧନ ସ୍ଥାନଟି ହେଉଛି ଦ୍ୱିତୀୟର ସ୍ଥାନ ବା ଦ୍ୱିତୀୟ ଘରର ସ୍ଥାନ, ଆଉ ଦ୍ୱିତୀୟ ଘରଟି ମଧ୍ୟ କୁଟୁମ୍ବର ହୋଇଥାଏ। ତେଣୁ କୁଟୁମ୍ବରେ ଆପଣଙ୍କର ଶାନ୍ତି ଫେରିଆସିବ। ତ ଦଶମ ସ୍ଥାନକୁ ଦେଖୁଛନ୍ତି, ତ ଆପଣଙ୍କର ଜୀବନସାଥୀ ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଦୁଇ ଜଣ ମିଶିକି କିଛି ଏମିତି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲରେ ଚାଲିବ। ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କଲେ, ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଦଶମ ସ୍ଥାନରେ ଶନି ଅଛନ୍ତି। ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି, ତେଣୁ ଆପଣ ଯେଉଁ ବି କାମ କରିବେ ଭାଗ୍ୟର ସେତେ ସପୋର୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର ଭାଗ୍ୟରେ ସପୋର୍ଟ ନ ମିଳିବା କାରଣରୁ କାମ ବିଳମ୍ବରେ ହେବ। ରାହୁ କେବଳ ଏହି ଦୁର୍ଗା ପୂଜା ପର୍ଯ୍ୟନ୍ତ ନାହାନ୍ତି, ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ସେ ଅବସ୍ଥାନ କରିବେ, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଏଇଠି ଦେଖାଦେଉଛି ଶନି କେନ୍ଦ୍ରରେ ଅଛନ୍ତି, ମାର୍ଗୀ ହୋଇଯିବେ, ବକ୍ରି ହୋଇକରି ଅବସ୍ଥାନ କରିଛନ୍ତି। ନଭେମ୍ବରକୁ ଯେହେତୁ ମାର୍ଗୀ ହୋଇଯିବେ, ତ ଯଦି ବି ଆପଣ ବଡ଼ କାମ କରିବା ପାଇଁ ଭାବୁଛନ୍ତି, ମନରେ ଆସିବ ଆପଣଙ୍କର ବାଧା ସୃଷ୍ଟି ହୋଇପାରେ। ଯେଉଁ କାମ ଆରମ୍ଭ କରିବେ ଆରମ୍ଭରୁ ବାଧା ସୃଷ୍ଟି ହେବ, କାହିଁକିନା ରାହୁ ନବମ ଘରେ ଅଛନ୍ତି। ଏହାକୁ ପିତୃଦୋଷ ବୋଲି ମାନାଯାଇଥାଏ। ତ ରାହୁ ଆପଣଙ୍କ କାମରେ ବାଧା ସୃଷ୍ଟି କରିବେ, ଡିଲେ କରିବେ। କିନ୍ତୁ ଶନି ଭଲ ସ୍ଥାନରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଯଦି କୌଣସି ବି ଅସୁବିଧା ହେଉଛି ତାହାକୁ ଶନି ସମ୍ଭାଳି ନେବେ, ତ ବହୁତ ଭଲ ହେବ। କାମ କିନ୍ତୁ ଡେରି ହୋଇପାରେ, କିନ୍ତୁ ଆପଣଙ୍କର କାମ ପୁରା ହେବ। ରାହୁ ଯେହେତୁ ବସିଛନ୍ତି ଶନିଙ୍କ ରାଶି, ଶନି ବସିଛନ୍ତି କେନ୍ଦ୍ରରେ, ପୁଣି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ୁଛି, ତେଣୁ ଆପଣଙ୍କର ପୁରା ମାସଟି ନେଇକରି ସପୋର୍ଟ ଦେବ।
କିନ୍ତୁ ମାସ ଶେଷ ବେଳକୁ ଧୀରେ ଧୀରେ ଆପଣଙ୍କ କାମରେ ଉନ୍ନତି ଦେଖାଦେଉଛି। ଯଦି କେଉଁଠି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ମାନେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଆପଣଙ୍କର ସେହି କାମକୁ ଆପଣ ପୁରା କରିଦେବେ। ଆପଣ ଆପଣଙ୍କର ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କ୍ୟାରିୟର କଥା ଆମେ ଆଲୋଚନା କରିବା, ତେବେ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ କେମିତି? ଦଶମ ଘରଟି ହେଉଛି କ୍ୟାରିୟରର ଘର। କ୍ୟାରିୟରର ଅଧିପତି ରହିଲେ ଗୁରୁ ବୃହସ୍ପତି। ସେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ତ ଦ୍ୱିତୀୟ ସ୍ଥାନରୁ ସିଧା ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଉପରକୁ ଦେବେ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ଦେବେ। ଆପଣ ବହୁତ ଆଗକୁ ଯିବେ ଏବଂ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯାହା କାମ କରିବେ ଆପଣ, ତାହା ସହଜରେ ହୋଇଯିବ। କାମକୁ ଆପଣ ବହୁତ ପରିଶ୍ରମ କରିକି କରିବେ ଏବଂ ଫଳ ମଧ୍ୟ ସେତିକି ମାତ୍ରାରେ ମିଳିବ। ସିନିୟର ହୁଅନ୍ତୁ, ବସ୍ ହୁଅନ୍ତୁ, ଆପଣଙ୍କର ତାରିଫ କରିବେ। କାମକୁ ଆପଣ ଜମା ବି ଡରିବେ ନାହିଁ। ଯାହା ବି ହେଉନା କାହିଁକି, ଆପଣ କାମକୁ ପୁରା କରି ରହିବେ ଏବଂ ଯେଉଁ କାମ କରିବେ ସେହି କାମଟି ନିଶ୍ଚିନ୍ତ ରୂପରେ ନିଖୁଣ ଭାବରେ ରହିବ। ପରିଶ୍ରମ ରହିଛି। କାମକୁ ଦେଖିକି ବସ୍ ଆପଣଙ୍କ ଉପରେ ଖୁସି ହେବେ। ଚାକିରି ମିଳିବାର ସମ୍ଭାବନା ଅତ୍ୟଧିକ ରହିଛି। ଚାକିରି ଯେଉଁମାନେ ଖୋଜୁଛନ୍ତି, ତ ସେମାନଙ୍କୁ ବହୁତ ଭଲ ଦେଖାଦେଉଛି। ଯଦି କିଛି ବି ପରିବର୍ତ୍ତନ ଆପଣ କର୍ମକ୍ଷେତ୍ରକୁ ନେଇକରି କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ବହୁତ ଭଲ ହିଁ ରହିଛି। ଚାନ୍ସ ମିଳିଛି, ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ସ୍ଥାନ ପରିବର୍ତ୍ତନ ହେଉ କିମ୍ବା ଚାକିରିରେ ପରିବର୍ତ୍ତନ ହେଉ, ତ ବହୁତ ଭଲ ହେବ ଆପଣଙ୍କର କ୍ୟାରିୟରକୁ ନେଇକରି। ତେବେ ବନ୍ଧୁଗଣ, ଶେଷରେ ବିଜନେସ୍ ବିଷୟରେ କିଛି ମଧ୍ୟ ଆଲୋଚନା କରିନେବା। ତ ବନ୍ଧୁଗଣ, ବିଜନେସ୍ ତ ଆପଣଙ୍କର ବହୁତ ଭଲ ରହିଛି। ସପ୍ତମ ଘରଟି ହେଉଛି ବିଜନେସ୍ର ଘର। ବିଜନେସ୍ର କାରକ ରହିଲେ ବୁଧ ଏବଂ ଘରର ଅଧିପତି ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ବୁଧ ତ୍ରିକୋଣରେ, ଗୁରୁ ଧନ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ଧନ ବହୁତ ମାତ୍ରାରେ ଆସିବ। ବିଜନେସ୍ରେ ଗ୍ରୋଥ୍ ଦେଖାଦେଉଛି। ଯେଉଁ ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କରନ୍ତୁ। ଯଦି କିଛି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେଇଟା କରନ୍ତୁ। ସଫଳତା ପ୍ରାପ୍ତି ହେବ କି ନାହିଁ ଯଦି ଭାବୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ହେବ। ଯଦି ସଫଳତା ପ୍ରାପ୍ତ ହେବ କି ନାହିଁ ଭାବୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ହେବ। ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣଙ୍କର ବିଜନେସ୍ ଭଲ ଦେଖାଦେଉଛି। ଯଦି ପ୍ରତିକାର ସ୍ୱରୂପ ଆପଣ କିଛି ଚାହୁଁଛନ୍ତି, ତାହେଲେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ବୁଧଙ୍କର ବୀଜ ମନ୍ତ୍ର ପାଠ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖିଦିଅନ୍ତୁ।